ଫୁଟପାଥ, ଏମିତି ଏକ ଫୁଟପାଥ ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ଭଳିଆ ଦେଖାଯାଉଥିବ। ସେ ଫୁଟପାଥ ଯେତେବେଳେ ତିଆରି ହେଇଯିବ, ସେତେବେଳେ ଲାଗିବ ଗୋଟେ ବିଛେଇ ହେଇଯାଇଛି ଏକ ଲମ୍ବା ସମ୍ବଲପୁରୀ ଶାଢ଼ୀ ବା ପଶାପାଲି ବା ସମ୍ବଲପୁରୀ ଶାଢ଼ୀ। ସେଇ ଢଙ୍ଗରେ ତିଆରି ଚାଲିଛି ଫୁଟପାଥ। ଆମକୁ ସେ ଫୁଟପାଥ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଯିବାକୁ ହେବ ବିଶାଳ ଓଡ଼ିଶାର ସବୁଠାରୁ ବଡ଼ ପରିବା ମଣ୍ଡି ଛତ୍ର ବଜାର, କଟକର ଛତ୍ର ବଜାର। କଟକର ଛତ୍ର ବଜାର, ଯେଉଁଠି ଶହ ଶହ ସଂଖ୍ୟାରେ ପରିବା ବେପାରୀ ବସନ୍ତି ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥାଏ, ସେଇ ଛତ୍ର ବଜାର ଏବେ ଏକ ଅତ୍ୟାଧୁନିକ ଅର୍ବାନ ହାଟ, ସର୍ବାଧୁନିକ ପରିବା ମଣ୍ଡି ତାହାରି ରୂପ ନେବାକୁ ଯାଉଛି। ଏବଂ ସେଇ ପରିବା ହାଟ, ସେଇ ଯେଉଁ ଅତ୍ୟାଧୁନିକ ପରିବା ହାଟ ତିଆରି ହେଉଛି, ତାହାରି ସହିତ ସଂଯୁକ୍ତ ହୋଇକି ତିଆରି ହେଉଛି ଏକ ଫୁଟପାଥ। ତାଳଦଣ୍ଡା କେନାଲ, ତାଳଦଣ୍ଡା କେନାଲର ପାର୍ଶ୍ୱରେ ଯେଉଁ ସଡ଼କ ରହିଛି, ସେଇଠି ତିଆରି ହେଉଛି ଏ ଅତ୍ୟାଧୁନିକ ଫୁଟପାଥ। ଏବଂ ଏଥିରେ ଲାଗୁଛି ରଙ୍ଗୀନ ପଥର, କଳା ଆଉ ଧଳାର ପଥର ଏଥିରେ ସଂଯୁକ୍ତ ହେଉଛି। ଏଥିରେ ଖଞ୍ଜା ହେଉଛି କଳା ଆଉ ଧଳାର ପଥର, ଯାହାକୁ କି କୁହାଯାଉଛି କର୍ଭ ଷ୍ଟୋନ୍। ଏଇ ଯେଉଁ କର୍ଭ ଷ୍ଟୋନ୍, ବର୍ଗାକାରର କଂକ୍ରିଟ ପଥର, କଳା ରଙ୍ଗ, ଧଳା ରଙ୍ଗ, ତାହାକୁ କେଉଁଠି କଳା, କେଉଁଠି ଧଳା, ଯେମିତି ଚେସ୍ ବୋର୍ଡ଼ରେ ଥାଏ, ଠିକ୍ ସେଇଭଳି ଭାବରେ ଏହାକୁ ତିଆରି କରାଯାଉଛି। ଏବଂ ଅର୍ବାନ ହାଟ ଯେଉଁଠି 35ଟି ଛତା ଛାତ ତଳେ, ଛତା ସଦୃଶ ଛାତ ତଳେ 35ଟି ପିଣ୍ଡି ରହିଛି। ସେ ପିଣ୍ଡିରେ ଲୋକେ ପରିବା ବିକିବେ ଏବଂ ତାହାକୁ ପରିବା କିଣିବା ପାଇଁ ଲୋକେ ସେଠିକି ଯିବେ। ସେଠି ଟଏଲେଟ୍ର ବ୍ୟବସ୍ଥା ରହିଛି, ସେଠି ସୁନ୍ଦର ଭାବରେ ସଡ଼କର ବ୍ୟବସ୍ଥା ରହିଛି। ତା ଭିତରେ ଏ ପେଭର ବ୍ଲକର କାମ ହୋଇଛି। ଭିତର ସାରା ଚଟାଣ ପେଭର ବ୍ଲକ। ସେଇ ଯେଉଁ ଅତ୍ୟାଧୁନିକ ଅର୍ବାନ ହାଟ, ସେଇ ଅର୍ବାନ ହାଟର ସମ୍ମୁଖ ଭାଗରେ ସଂଯୁକ୍ତ ହୋଇ ରାସ୍ତା ସହିତ ତିଆରି ହେଉଛି ଏକ ଅତ୍ୟାଧୁନିକ ଫୁଟପାଥ, ଯାହାର କି ତିଆରି ସରିଗଲା ପରେ ତାହା ଏକ ଦେଖାଯିବ ସମ୍ବଲପୁରୀ ଶାଢ଼ୀ ଭଳି। ସମ୍ବଲପୁରୀ ଶାଢ଼ୀ ସଦୃଶ ତାହାକୁ ତିଆରି କରାଯାଉଛି ଏବଂ ତାହା ହେଉଛି ସୁନ୍ଦର ଭାବରେ କର୍ଭ ଷ୍ଟୋନରେ ଖଞ୍ଜା ଯାଇ ତିଆରି ହେଉଛି ସେଇ ଫୁଟପାଥ, ଯେଉଁଠି 4 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଅର୍ବାନ ହାଟ ତିଆରି କରାଯାଇଛି। 35ଟି ପିଣ୍ଡି ଦେଖିପାରୁଥିବେ ଆପଣ, 35ଟି ପିଣ୍ଡି, ସେଠି 650 ବେପାରୀ ବସିକି ବେପାର କରିବେ। ଓଡ଼ିଶାର ସବୁଠାରୁ ବଡ଼ ପରିବା ହାଟ, ତାରି ସାମ୍ନାରେ ଶୋଭା ପାଇବ ଏଇ କର୍ଭ ଷ୍ଟୋନର ଖଞ୍ଜା ଯାଇଥିବା ଯେଉଁ ସୁନ୍ଦର ଭାବରେ ଫୁଟପାଥ, ଅତ୍ୟାଧୁନିକ ଫୁଟପାଥ, ଯାହାକୁ ଦେଖିଲେ ଲାଗିବ ସତେ ଯେମିତି କିଏ ବିଛେଇ ଦେଇଛି ଏକ ସମ୍ବଲପୁରୀ ଶାଢ଼ୀ। ଏଇ ଦେଖନ୍ତୁ, ଏ ହେଉଛି ସେଇ ଅର୍ବାନ ହାଟ। ତାରି ସାମ୍ନାରେ ସେଟା ଦେଖିବାକୁ ପାଇବେ ଏବଂ ଏହାକୁ ଅତି ସୁନ୍ଦର ଏକ ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମଶିବ ଦାସ, ନିରପେକ୍ଷ ସମ୍ବାଦ।